ବିଜୁ ବାବୁଙ୍କ ୧୦୯ତମ ଜନ୍ମ ଦିବସ ପାଳନ କରିଲେ ବିଜୁ ଜନତା ଦଳ। ରାୟଗଡ଼ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବିଜୁ ବାବୁଙ୍କ ଓଡ଼ିଶାବାସୀଙ୍କ ପ୍ରତି ଥିବା ଅବଦାନର ସ୍ମୃତିଚାରଣ କରିଛନ୍ତି ରାୟଗଡ଼ ବିଜୁ ଜନତା ଦଳ। ଆଜି ସକାଳ ଠିକ୍ 9 ଘଣ୍ଟିକା ସମୟରେ ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡ ସ୍ଥିତ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ୧୦୯ତମ ଜନ୍ମ ଜୟନ୍ତୀ ପାଳନ ନିମନ୍ତେ ଏକାଠି ହୋଇଥିଲେ ନେତା ଓ କର୍ମୀମାନେ।
ମୁଁ Supra Panda, Rayagada municipality vice chairperson. ଗୋଟେ ବହୁତ ବଡ଼ ଦିନ ଆମ ପାଇଁ, କାହିଁକିନା ଆମର ପ୍ରବାଦ ପୁରୁଷ, ଓଡ଼ିଶାର ସମ୍ମାନ, ଓଡ଼ିଶାର ଗୌରବ, ବରପୁତ୍ର ବିଜୁ ପଟ୍ଟନାୟକଙ୍କ ଜନ୍ମତିଥି। ଆଉ ଏଇ ଜନ୍ମତିଥିରେ ତ ତାଙ୍କୁ ମୁଁ ପ୍ରଥମେ କୋଟି କୋଟି ନମସ୍କାର ଜଣାଇବି। ସେ ଯେଉଁ ଓଡ଼ିଶାକୁ ଗୋଟିଏ ଶୀର୍ଷ ସ୍ଥାନରେ ନେଇ ପହଞ୍ଚେଇ ଦେଇଛନ୍ତି, ସେଇ ଦାରିଦ୍ର୍ୟତା, ସେଇ ଆର୍ଥିକ ଦୁରବସ୍ଥା କିମ୍ବା ଆମର ଡେଭଲପମେଣ୍ଟରେ ଯେଉଁ ଟାଇପ୍ର ଯେଉଁ ଅନଗ୍ରସରତା ଦେଖାଦେଇଥିଲା, କିନ୍ତୁ ବିଜୁ ପଟ୍ଟନାୟକ ପରି ଜଣେ ବରପୁତ୍ର ଆସି ଯେଉଁ ଏଇଟାକୁ ସମ୍ଭାଳିଥିଲେ, ଓଡ଼ିଶାକୁ ଡେଭଲପମେଣ୍ଟର ଶିରୋଧାମରେ ପହଞ୍ଚେଇଥିଲେ, ତାଙ୍କର ସୁଯୋଗ୍ୟ ପୁତ୍ର ନବୀନ ପଟ୍ଟନାୟକ ଆଉ ଷ୍ଟେପ୍ ଆଗରେ ଯାଇକରି ଯେଉଁ ଓଡ଼ିଶାକୁ ଉନ୍ନତିର ଚରମ ସୀମାରେ ପହଞ୍ଚେଇକରି ପୁରା ବିଶ୍ୱରେ ଗୋଟେ ମୁଖ୍ୟ ମାନେ ପ୍ରସିଦ୍ଧ ମୁଖ୍ୟମନ୍ତ୍ରୀ ହେଇପାରିଥିଲେ। ସେଥିପାଇଁ ମୁଁ ସେହି ସୁଯୋଗ୍ୟ ବାପାଙ୍କୁ, ସେଇ ଆମର ବିଜୁ ପଟ୍ଟନାୟକଙ୍କୁ ଆଜିର ଦିନରେ ମୁଁ ନତମସ୍ତକ କରୁଛି ଏବଂ ଚାହୁଁଛି ଯେ ସରକାର ଯେମିତି ବର୍ତ୍ତମାନ ପଞ୍ଚାୟତରାଜ ଦିବସକୁ, ଯେଉଁ ପଞ୍ଚାୟତରାଜ ଦିବସରେ ମହିଳାମାନଙ୍କ ପାଇଁ 30% ସଂରକ୍ଷଣ କରିଥିଲେ ଆମର ବରପୁତ୍ର ବିଜୁ ପଟ୍ଟନାୟକ ଏବଂ ପଞ୍ଚାୟତରାଜକୁ ଗୋଟେ ସ୍ପେଶାଲ ସ୍ଥାନ ଦେଇଥିଲେ, ସେହିପରି ସ୍ଥାନ ଦେବା ଲୋକଙ୍କୁ, ସେହିପରି ପଞ୍ଚାୟତରାଜକୁ ଡେଭଲପ୍ କରିବା ଲୋକଙ୍କ ଜନ୍ମତିଥିକୁ ଆମେ ପଞ୍ଚାୟତରାଜ ଦିବସ ରୂପେ ପାଳନ କରି ବହୁତ ସମ୍ମାନିତ ହେଉଥିଲୁ, ଓଡ଼ିଶାକୁ ଗୌରବ ମନେ କରୁଥିଲୁ। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ପଞ୍ଚାୟତରାଜ ଦିବସକୁ ବନ୍ଦ କରିଦେଇଛନ୍ତି ଏବଂ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କରିଛନ୍ତି, ଆପଣମାନେ ଦେଖିବେ ଯେଉଁଠି ଷ୍ଟାଚ୍ୟୁରେ ମଧ୍ୟ ତାଙ୍କର ଶିରଚ୍ଛେଦନ କରାଯାଇଛି। ମାନେ ୟାଠୁ ଅସମ୍ମାନ, ୟାଠୁ ହୀନ ରାଜନୀତି ଆଉ କ'ଣ ହେଇପାରେ? ତେଣୁକରି ମୁଁ କହିବି ମୋର ଓଡ଼ିଶାବାସୀଙ୍କୁ, 4.5 କୋଟି ଜନତାଙ୍କୁ, ହେ ମୋର ଭାଇମାନେ, ହେ ମୋର ବନ୍ଧୁମାନେ, ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ ଆମର ଗୌରବ, ଆମର ବିଜୁ ପଟ୍ଟନାୟକଙ୍କର ମସ୍ତକ ଯେମିତି ନତ ନ ହୁଏ, ଯେମିତି ତଳକୁ ନ ହୁଏ, ସେଇଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଏବଂ ଆମ ସମ୍ମାନକୁ ଆମେ କେମିତି ବଞ୍ଚାଇ ରଖିବା, ଆଜିର ଦିବସରେ ଆମେ ପ୍ରତିଜ୍ଞାବଦ୍ଧ ହେବା।
ମୋ ନାଁ ସରସ୍ୱତୀ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ରାୟଗଡ଼ା। ଆଜି ଆମର ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 109ତମ ଜନ୍ମ ଦିବସରେ ମୁଁ ବିଜୁ ବାବୁ, ଆମର ପ୍ରିୟର ବିଜୁ ବାବୁଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଏବଂ ଆଜି ଆମର ଯେଉଁ ବିଜୁ ବାବୁଙ୍କ ପାଇଁ ବୋଲି ଆଜି ଆମ ଓଡ଼ିଶାରେ ଯେତିକି ବି ଦୁର୍ଭିକ୍ଷ ବି ଆମର ଆଜି ଭଲ ଓଡ଼ିଶାରେ ଗଠନ ହୋଇପାରିଛି, ଯେଉଁଥିରେ କି ଆମର ସେଇ ପ୍ରବାଦ ପୁରୁଷ, ବୀର ପୁରୁଷଙ୍କର ହାତ ବହୁତ ରହିଛି। ତାହା ମଧ୍ୟ ଏଇ କେବଳ ସବୁ କ୍ଷେତ୍ରରେ ଆମ ବିଜୁବାବୁ ଅଂଶଗ୍ରହଣ କରି ମହିଳାମାନଙ୍କୁ ବି 30% ଯେଉଁ ସଂରକ୍ଷଣ କରିଛନ୍ତି ତାଙ୍କ ପାଇଁ ବୋଲିକି, ସେଇଥିପାଇଁ ଆଜି ଯେଉଁ ଆମର ବିଜୁ ଜୟନ୍ତୀ, ଯେଉଁ ଏଇ ବର୍ତ୍ତମାନର ସରକାର ଯେଉଁ ଭଳିଆ ଏଇ ପଞ୍ଚାୟତ ରାଜ ଦିବସକୁ ବିଜୁ ଜୟନ୍ତୀ ଦିନରେ ପାଳନ କରିବା, ତାହା ସେମାନେ ଆଜି ବନ୍ଦ କରିଦେଇଛନ୍ତି। ଆମକୁ ବହୁତ ଦୁଃଖିତ ଲାଗୁଛି। ଯେଉଁ ଭଳିଆ ଭାବରେ ଏଇ ପ୍ରବାଦ ପୁରୁଷଙ୍କର ଜନ୍ମତିଥିକୁ ଆମେ ପଞ୍ଚାୟତ ରାଜ ଦିବସରେ ପାଳନ କରୁଥିଲୁ, ସେମାନଙ୍କର ଆଜି ଏଇଭଳିଆ ଯେଉଁ ନିନ୍ଦା ଯେଉଁ କରୁଛନ୍ତି, ସେଗୁଡ଼ା ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଆମ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ। ତ ଆମେ ଚାହୁଁଛୁ ସମସ୍ତେ ଏଇ ବିଜୁ ଜୟନ୍ତୀ ଦିନ ହିଁ ପଞ୍ଚାୟତ ରାଜ ପାଳନ କରାଯାଉ। ଏଇଟା ଆମର ସମସ୍ତଙ୍କର ଗୋଟେ ଆଶା। ଆଉ ସେ ଯେମିତି ବର୍ତ୍ତମାନ ସରକାର ସେମାନେ ସେଇଟା ବି ପାଳନ କରିବେ। ଆଜିର ଏଇ ଦିନରେ ବିଜୁବାବୁଙ୍କୁ ପୁଣି ବହୁତ ବହୁତ ଭକ୍ତିପୂତ ପ୍ରଣାମ ଏବଂ ଶ୍ରଦ୍ଧାଞ୍ଜଳି ଦେଉଛି।
ଏହି ସମାବେଶରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ପୌର ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ଶୁଭ୍ରା ପଣ୍ଡା, ରାୟଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ଅନୁସୟା ମାଝୀ, 13 ନମ୍ବର ୱାର୍ଡ କାଉନସିଲର ଶ୍ରୀମତୀ ପ୍ରତିମା ପାଣିଗ୍ରାହୀ, ପୌର ପରିଷଦର ଅଧ୍ୟକ୍ଷ ମହେଶ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ବ୍ରଜସୁନ୍ଦର ନାୟକ, ବିନାୟକ କର, ସୁଜାତା ପାଳ, ଅଶୋକ ପଣ୍ଡା, ବୁଲା ପାଢ଼ୀ, ଟିଟୁ ରଥ, ପାପୁନି ନନ୍ଦ, ସୁଜାତା ସାହୁକାର, ସୁନିତା ରାଓ, କୁମାରୀ ମେଲିକା, ଇନ୍ଦୁ ଦାସ, ସନ୍ତୋଷ ପାତ୍ର, କାଉନସିଲର ସରୋଜିନୀ ଓ ମମତା ପି ଗୌରୀଶଙ୍କର ପ୍ରମୁଖ ଉପସ୍ଥିତ ଥିଲେ।
ପୂର୍ବତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା, ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ। ଆଜି ଆମର ବିଜୁବାବୁଙ୍କ 109ତମ ଜନ୍ମ ଜୟନ୍ତୀ ଉତ୍ସବରେ ଆଜି ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଆମେ ସମସ୍ତେ ମିଳିମିଶି ଏଠାରେ ପାଳନ କରୁଛୁ। ଆଜି ଗୋଟେ ଗର୍ବର ଦିନ, ଗୌରବର ଦିନ ଯେ ବିଜୁବାବୁ ଆମ ଓଡ଼ିଶାକୁ ବହୁତ ଆଗକୁ ନେଇଥିଲେ। ଯେଉଁଭଳି ଭାବରେ ସେ ଆଗକୁ ନେଇଥିଲେ, ଏବେ ତାର ପରିଣାମ ଆପଣମାନେ ଦେଖୁଛନ୍ତି। ଓଡ଼ିଶାର ଉନ୍ନତି, ଓଡ଼ିଶାର ବିକାଶ ହେଇସାରିଛି।
କିନ୍ତୁ ଗୋଟେ ଦୁଃଖର ବିଷୟ ଯେ ଯେଉଁ ପଞ୍ଚାୟତରାଜ ଦିବସକୁ ଗୋଟେ ପ୍ରବାଦ ପୁରୁଷଙ୍କ ନାମରେ ହେଉଥିଲା, ତାକୁ ସରକାର, ଏ ନୂତନ ସରକାର ଯେଉଁ ଭାବରେ ନିନ୍ଦା କରିଛନ୍ତି, ଯେଉଁଭଳି ଭାବରେ ଅପମାନ କରୁଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। ସେଥିପାଇଁ ଆମେ ରାୟଗଡ଼ା ନିର୍ବାଚନ ମଣ୍ଡଳୀବାସୀ ବହୁତ ଦୁଃଖିତ। ସରକାରଙ୍କୁ ବାରମ୍ବାର ଆମେ ନିବେଦନ କରିବା ସତ୍ତ୍ୱେ ମଧ୍ୟ ସେଇ କାମଟିକୁ କିପରି ଭାବରେ ଏଇଭଳି କଲେ, ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ଏବଂ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଆଜି ସମସ୍ତେ ମିଳିମିଶି ଆମେ ଏକାଠି ଆମ ବିଜୁ ଜୟନ୍ତୀ ପାଳନ କରୁଛୁ।